ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ'ଣ ଯେ କରିବ, କେତେ ବଡ଼ ବିପଦ ଆଣିପାରେ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରଶ୍ମିକା ମନ୍ଦାନାଙ୍କ ଭିଡ଼ିଓ ଏହି ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ନିର୍ଭୁଲ ଭାବରେ ଜଣଙ୍କର ଫେକ୍ ଭିଡ଼ିଓ ତିଆରି କରିପାରିବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ରଶ୍ମିକାଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏଆଇର ସାଇଡ୍ ଇଫେକ୍ଟ ଏବେ ସାମ୍ନାକୁ ଆସିଛି। ଏହା ସହିତ ଏହି ଭିଡ଼ିଓକୁ ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ କେନ୍ଦ୍ର ସରକାର ଦେଇଛନ୍ତି ନୋଟିସ୍।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ'ଣ ଯେ କରିବ, କେତେ ବଡ଼ ବିପଦ ଆଣିପାରେ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରଶ୍ମିକା ମନ୍ଦାନାଙ୍କ ଭିଡ଼ିଓ ଏବେ ଏହି ଆଶଙ୍କାକୁ ବଢ଼ାଇ ଦେଇଛି। ଏଆଇ ଯେ ଏତେ ନିଖୁଣ ଭାବରେ, ଅର୍ଥାତ୍ ଅତି ନକଲି ଭାବରେ ଜଣକ ଭିଡ଼ିଓ ତିଆରି କରିପାରେ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି।
ଭାଇରାଲ ହେଉଥିବା ଏହି ଭିଡ଼ିଓରେ ରଶ୍ମିକା ମନ୍ଦାନା ଏକ ଲିଫ୍ଟ ଭିତରେ ସ୍ମାଇଲ୍ ଦେଇ ପ୍ରବେଶ କରୁଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ରଶ୍ମିକା ମନ୍ଦାନାଙ୍କ ଭିଡ଼ିଓ ନୁହେଁ। ଏହାର ଅର୍ଥ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ କେତେ ନିର୍ଭୁଲ ଭାବରେ ଫେକ୍ ଭିଡ଼ିଓ ପ୍ରସ୍ତୁତ କରିପାରୁଛି। ଏପରିକି ଏହି ଫେକ୍ ଭିଡ଼ିଓକୁ କେହି ବି ଚିହ୍ନି ପାରିବେ ନାହିଁ। ଦୁଇଟି ଭିଡ଼ିଓରେ ଦୁଇ ଜଣଙ୍କ ଚେହେରାକୁ ଲକ୍ଷ୍ୟ କରନ୍ତୁ। ଦେଖିବେ ଦୁଇଟି ଚେହେରା ବା ମୁହଁ ଅଲଗା, କିନ୍ତୁ ବାକି ଶରୀର ସମାନ। ଜାରା ପଟେଲଙ୍କ ପ୍ରକୃତ ଭିଡ଼ିଓକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ମାଧ୍ୟମରେ ରଶ୍ମିକା ମାନ୍ଦାନାଙ୍କ ଚେହେରାକୁ ବ୍ୟବହାର କରାଯାଇଛି। ଏମିତି ଭାବରେ ଏହି କାମ କରାଯାଇଛି ଯେ ଆପଣ ଚିହ୍ନି ପାରିବେ ନାହିଁ କେଉଁଟା ଅରିଜିନାଲ ଏବଂ କେଉଁଟା ଫେକ୍। ଏଭଳି ଏକ ଭିଡ଼ିଓ ଭାଇରାଲ ହେବା ପରେ ରଶ୍ମିକା ନିଜେ ସୋସିଆଲ ମିଡ଼ିଆ ଏକ୍ସକୁ ଆସିଛନ୍ତି ଏବଂ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, ଏଭଳି ଏକ ଭିଡ଼ିଓ ଦେଖି ସେ ଭୟାନକ ଭାବରେ ଡରିଯାଇଛନ୍ତି। ନିଜେ ଭିଡ଼ିଓ ପୋଷ୍ଟ କରି ମନ୍ଦାନା କହିଛନ୍ତି, ଏହି ଡିପ୍ ଫେକ୍ ଭିଡ଼ିଓକୁ ଭାଇରାଲ କରାଯାଇଛି ଏବଂ ଏହା ତାଙ୍କୁ ବହୁତ ଆଘାତ ଦେଇଛି। ସେ ଲେଖିଛନ୍ତି, ଟେକ୍ନୋଲୋଜିର ଅପବ୍ୟବହାର କରି ଏଭଳି ବିପଦପୂର୍ଣ୍ଣ କାମ କରାଯାଇପାରେ। ମନ୍ଦାନାଙ୍କ ଏଆଇ ଫେକ୍ ଭିଡ଼ିଓକୁ ନେଇ ତନାଘନା, ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ସବୁ ସୋସିଆଲ ମିଡ଼ିଆକୁ ନୋଟିସ୍ କଲା IT ମନ୍ତ୍ରାଳୟ।
ରଶ୍ମିକାଙ୍କ ଭିଡ଼ିଓ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ। ସେ କହିଛନ୍ତି, ଏହାକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। କେବଳ ବିଗ୍ ବି ନୁହନ୍ତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସମସ୍ତଙ୍କ ଭିତରେ ଏକ ଭୟ ବଢ଼ାଇ ଦେଇଛି।
ପ୍ରକୃତରେ ଏହି ଭିଡ଼ିଓଟି ହେଉଛି ୟୁକେରେ ରହୁଥିବା ଜଣେ ପ୍ରବାସୀ ଭାରତୀୟ ଜାରା ପଟେଲଙ୍କର। ଏହା ଉପରେ ପ୍ରତିକ୍ରିୟା ରଖି ଜାରା କହିଛନ୍ତି, ଏହି ଘଟଣା ତାଙ୍କୁ ମଧ୍ୟ ବିଚଳିତ କରିଛି। ମହିଳାଙ୍କ ଭବିଷ୍ୟତ ସୁରକ୍ଷାକୁ ନେଇ ସେ ଚିନ୍ତିତ ବୋଲି ଲେଖିଛନ୍ତି। ସେପଟେ ସୁପରଷ୍ଟାର ନାଗା ଚୈତନ୍ୟ ଲେଖିଛନ୍ତି, ଟେକ୍ନୋଲୋଜିର ଏଭଳି ବ୍ୟବହାର ଦେଖି ଆଗକୁ ଭବିଷ୍ୟତରେ କ'ଣ ହେବ ତାହା ଚିନ୍ତା କଲା ବେଳକୁ ସେ ଡରି ଯାଉଛନ୍ତି। ଏଥିପାଇଁ ଆଇନ ଅଣାଯିବା ଦରକାର ବୋଲି ସେ ଲେଖିଛନ୍ତି। ଡିପ୍ ଫେକ୍ ଟେକ୍ନୋଲୋଜିରେ ତିଆରି ହୋଇଛି ରଶ୍ମିକାଙ୍କ ଭିଡ଼ିଓ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମାରାତ୍ମକ ପରିଣତି। ଡିପ୍ ଫେକ୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଅତ୍ୟାଧୁନିକ ପ୍ରକ୍ରିୟାରେ ତିଆରି କରାଯାଉଥିବା ମିଛ ଭିଡ଼ିଓ ବା ଫେକ୍ ଭିଡ଼ିଓ। ଏକ ସଫ୍ଟୱେୟାର ପ୍ରୋଗ୍ରାମ ଭଳି ଏଥିରେ ଆଲଗୋରିଦିମ୍ ବ୍ୟବହାର କରାଯାଏ ଏବଂ ପ୍ରକୃତ ଚେହେରାକୁ ହଟାଇ ଆଉ ଜଣଙ୍କର ଚେହେରା ସେଥିରେ ଲଗାଇ ଦିଆଯାଇପାରେ। ଜାଲିଆତି କରୁଥିବା ବ୍ୟକ୍ତି ଭିଡ଼ିଓ ଛଡ଼ା ଅନୁରୂପ ଅଡ଼ିଓ ଅର୍ଥାତ୍ କଥାବାର୍ତ୍ତା ବି ଲଗାଇ ଦେଇପାରିବେ। ସବୁଠାରୁ ଚିନ୍ତାର କଥା ହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡିପ୍ ଫେକ୍ ଟେକ୍ନୋଲୋଜି ମାଧ୍ୟମରେ ପ୍ରସ୍ତୁତ କରାଯାଉଥିବା ଏସବୁ ଭିଡ଼ିଓକୁ ଜାଣିବା ମଧ୍ୟ ମୁସ୍କିଲ ଯେ କେଉଁଟା ଅସଲି ଏବଂ କେଉଁଟା ନକଲି। Bureau report, News 18 Odia.